ଖୁସି ତ?
ବହୁତ ଖୁସି।
ବହୁତ ଖୁସି। କ'ଣ ଧରିଲେ? କେତେ ବୁଦ୍ଧିଲୋ, ମତେ ମରଣ ହେଇଯାଉନି, ମୋ ହାତ ଛିଡ଼ି ପଡୁନି, ମୋ ଧନକୁ ମୁଁ ବାଡ଼ଉଛି ଲୋ, ଏତେ ସୁନ୍ଦର ଧନଟାକୁ। ଓଲୋ ବାବା, ସେତି ଥାଉଲୋ ବାବା। ତ ଫ୍ରେଣ୍ଡ, ସକାଳୁ ସକାଳୁ ଉଠିଲା ବେଳୁ ବାବା କଲର୍ କରୁଛନ୍ତି ଝରକା ସେପଟଟା। ବାବା ସବୁବେଳେ କର୍ମ କରିବାକୁ ଭଲ ପାଆନ୍ତି। ଯେକୌଣସି କାମ ହଉନା କାହିଁକି ଟୁକୁମୁକୁ କରୁଥିବେ, ତାଙ୍କ ହାତ ଗୋଡ଼ କେବେ ରହିବନି। ସକାଳୁ ଉଠିଲାକୁ ବାବା ବ୍ରସ୍ ମାରୁଛନ୍ତି। ମୁଁ କହିଲି, ସଁ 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 କ'ଣ ଆବାଜ ହେଉଛି? ଦେଖିଲା ବାବା କଲର୍ କରୁଛନ୍ତି ଝରକା। ଅଧା କରିଥିଲେ, ଏପଟେ କରିଦେଇଛନ୍ତି। Hey friends, welcome back to my channel Rakhi Mahadev Vlogs. ତ ମା ଝିଅ ଆମେ ଉଠି ଯାଇଛୁ। କ'ଣ ସକାଳୁ ସକାଳୁ ମୁହଁଟା ଏତେ ଗ୍ଲୋ କରୁଛି? ମୁଁ ଜଷ୍ଟ ଖାଲି ମୁହଁଟା ଧୋଇଥିଲି। ମାମାଅର୍ଥ ପ୍ରଡ଼କ୍ଟ the best. ତାପରେ ମୋ ଝିଅ ବି ଉଠି ଯାଇଛି, ସ୍କୁଲ ଗଲାନି। ମୋର ହଉ, ଦିବାଲି ପରେ ଯିବ। ଆଉ ଦେଖୁନାହାନ୍ତି, ଆଉ ଉଠୁନ। ସକାଳୁ କରି ମା ଝିଅ ଗେଲେ ହେଇଯିବା। କହୁଛି, ମାମା, ମୋ ପାଇଁ ବାଣ ଆଣିବୁନି? ମୁଁ କହିଲି, ମୋ ପାଇଁ ପଇସା ରହିଲେ ଧନ ବାଣ କେମିତି ଆଣିବି? ଆଉ ତାପରେ ପଇସା ଥିଲେ ବି କାହିଁକି ବାଣରେ ଆଣି ଫୁଟେଇ ଗୋଟେ କ'ଣ ପଇସା ବର୍ବାଦ କରିବ? କ'ଣ ସେଟା ଖାଇଦେବା ଟିକେ ନା କ'ଣ?
ମାମା, good morning.
Good morning, very good morning.
Good morning.
ତୋର ଆଜି ଟିକେ ମୋର କାମ ଅଛି, ବ୍ୟାଙ୍କ ଟିକେ ଯିବାର ଅଛି। ଆଉ ବାପା, ସେ କଣ୍ଟ୍ରୋଲ ଚାଉଳ ମିଳିଲାନି ନା ନାଇଁ? ମୁଁ ଟିକେ ଯିବି ଦେଖିବା ମିଳିଲାନି ନା ନାହିଁ, ଆମର ମିଳିଲାନି ନା ନାହିଁ। ତାପରେ ଚାଉଳପତ୍ର ଟିକେ ଆଣିବା ଘରକୁ। ଆଉ ଗୋଟେ କ'ଣ, ଆଉ ଝିଅ ପାଇଁ ଟିକେ ଯିବା, ବାଣ ଫାଣ କ'ଣ ଆଣିବା, ଘର ପାଇଁ ଟିକେ ଦୀପ ଫିପ ଆଣିବା, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଆଣିବା, ଲାଇଟିଂ ଏରା ଟିକେ ଆଣିବା। ଆଉ ବହୁତ ସାରା କାମ ଏମିତି ଟୁକୁର ମୁକୁର ଅଛି। ସକାଳୁ ଉଠି ମୁଁ ଆଉ ସକାଳୁ ଉଠି ମୋ ଭାଇ ମୋତେ ଚାହା ଦେଇ ସାରିଲାଣି, ମୁଁ ଚାହା ପିଇ ସାରିଲିଣି।
ଆଉ ଲାଗିଯିବ।
ଏଡ଼ିଟିଂ ଏରା କରି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଥିଲି। ତ ଯିବା ଆସ୍ତେ ଆସ୍ତେ କାମ ସାରିବା। ବାବା, ଆଜି କ'ଣ ରୋଷେଇ କରିବ?
କ'ଣ କରିବା କୁହ?
ଆଜି ଛାଡ଼ ବାବା, କାଲି ଦିୱାଲିରେ କ'ଣ କରିବା? ଦିୱାଲି ତ ତମର ବଡ଼ ବଡ଼ିଆ ଡକା ହବ, ସାଧା ହବ। ରାତିରେ ବାବା ପୁରୀ ଫୁରୀ ଆଇଟମ୍ କ'ଣ କରିବା କି? ବହୁତ ଦିନ ହେଲା ପୁରୀ ଖିଆଇନି, ମୋ ଇଚ୍ଛା ହେଉଛି ଟିକେ ପୁରୀ ଖାଇବା ପାଇଁ। ଆପଣମାନେ ବିଶ୍ୱାସ କରିବେନି, ମୋତେ ପୁରା ଥଣ୍ଡା ସାଙ୍ଘାତିକ। ମାନେ କାଲି ସକାଳେ ମୋ ତଣ୍ଟି ଶୁଖି ହେଉଥିଲା, ମୁଁ ଜାଣିଥିଲି ଥଣ୍ଡା ହେବ। ରାତିରେ ଏମିତି ଛିଙ୍କିଲି, ଏମିତି ଛିଙ୍କିଲି, ଏମିତି ଛିଙ୍କିଲି, ମୋ ଝିଅ ବିରକ୍ତ ହେଇଗଲା। ତାପରେ ଲାଷ୍ଟକୁ ମୋ ଝିଅ ଟିକେ ଦେଲା ସେ ନାକ ଶୁଙ୍ଘା, ଯେଉଁ କ'ଣ ତାକୁ କୁହନ୍ତି, ଏଇଟା କ'ଣ କୁହନ୍ତି, ଯେଉଁ ଭିକ୍ସଟା ଶୁଙ୍ଘନ୍ତି ମ, ହେଲା କି? ତ ସେଇଟା ଶୁଙ୍ଘିଲି। ଶୁଙ୍ଘିଲା ପରେ ଟିକେ ନାକ ଜମା ଫିଟୁ ନଥିଲା, ତ ଭଲ ଲାଗିଲା। ତାପରେ ମୁଁ ଟିକେ ଶୋଇଲି। ସକାଳୁ ଉଠିବି ଖାଲି ନାକ କୁଣ୍ଡେଇ ହେଉଛି, ଛିଙ୍କ ହେଉଛି, ତ ଅବାଗିଆ ଲାଗୁଛି। କୁହନ୍ତୁନି କୁହନ୍ତୁନି, ପୁରା ଅବସ୍ଥା ଖରାପ। ଟିକେ ମେଡ଼ିସିନ ଆଣିଲେ ଖାଇଲେ ହୁଅନ୍ତା। କି ଗର୍ଦନ ମୁହଁ ଲୋ, ଛି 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 ଛି, ମୋ ଝିଅ ନୁହଁ ନା। ନଳାକୁ ଗୋଟେଇକି ଆଣିଥିଲି, ମୋ ଝିଅ କେମିତି ହବ?
ହଁ, ତୋ ଝିଅ ହେଇକି ମୁଁ ରହିବି।
ମୋ ଝିଅ ହେଇ କାହିଁକି ରହିବୁ? ମୋ ଜୀବନ କାହିଁକି ଖାଇବୁ? ଯାଉନ ତୋ ବାପା ଜୀବନ ଖାଇବୁ।
ନା ନା, ମୁଁ ତୋ ଜୀବନ ଖାଇବି।
ମୋ ଜୀବନ ଖାଉଛି। କି ବେଳାରେ ଜନ୍ମ କରିଥିଲି, କୋଉ ଜନ୍ମର ପାପ କର୍ମ ଏଇ ଜନ୍ମରେ ମୁଁ ଭୋଗୁଛି। ହେ ଭଗବାନ, ରକ୍ଷା କର ପ୍ରଭୁ, ରକ୍ଷା କର। ଖାଲି ଏ ପିଲାଟା କୁଢଉଛି ଏଥିପାଇଁ, ୟା ଦେହ ଟିକେ ଉଷୁମ ଲାଗୁଛି ବୋଲି। ଆଉ ଶୀତ ଦିନେ ଟିକେ ଉଷୁମ ଲାଗିଲେ ଭଲ ଲାଗେ ତ, ନହେଲେ ନାହିଁ ମୋତେ ଜମା ଭଲ ଲାଗୁନି ପିଲାଟା। ଛେ ଛେ ଛେ। ମାମା, ବାଣ ଆଣିବୁନି ମୋ ପାଇଁ? ମୁଁ ପଇସା କୋଉଠୁ ଆଣିବ ମାମା ବାଣ ଆଣିବା ପାଇଁ? ମାମା କିଏ ପଇସା ଦଉଛି? କହିଲା ବାଣ ଫୁଟେଇବ ବାଣ।
ସୁନ୍ଦରୀ ନାହିଁ।
ମୁଁ କାହିଁ ସୁନ୍ଦରୀ ହେବି?
ମାମା।
ହୁଁ।
ତୁ ପୁରା ସୁନ୍ଦର ଲାଗତା ହେବା।
ଅଧେ ଓଡ଼ିଆ ଅଧେ ହିନ୍ଦୀ। ମାମା, ତୁ ପୁରା ସୁନ୍ଦର लगता है, ପୁରା लगता है, लगता है। କ'ଣ ଇଂଲିଶ ମିଡ଼ିୟମ ପାଠ ପଢୁଛୁ? କ'ଣ ହିନ୍ଦୀ କହିପାରୁନୁ, ଇଂଲିଶ କହିପାରୁନୁ, ଓଡ଼ିଆ କହିପାରୁନୁ, କାହିଁ ତୁ ପାଠ ପଢୁଛୁ କହିଲୁ ମତେ ଆଗ?
ମୁଁ ତ ଗେଲ କରିସ୍ ଏଇ ନାଇଁ।
ଛି, ସେ ପାଟି ଖାଲି ଭାଣୁ ଭାଣୁ ଗନ୍ଧ ହଉଛି। ଆଗ ଯାଇକି ବ୍ରସ୍ କରିସ୍। ନା ନା ନା, ଗନ୍ଧ ହଉଛି ପାଟି।
ନା ନା ନା।
ତ ସାଙ୍ଗମାନେ, ଆଜି ଦେଖନ୍ତୁ ଲାଇଭ୍ ମୋ ଭାଉଜ ଚିତା ପକଉଛି। କେତେ ପ୍ରକାର ସବୁ ସିଷ୍ଟମ୍ ରଖିକିରି ଚିତାଟା ପକଉଛି। ମାନେ ମୋ ଫୁଟଣ ଡିବାକୁ ବି କଲର୍ ଡିବା କରିଦେଲା। ହଉ, ସବ ଠାକୁରଙ୍କର ତ ଆଉ।
ବଢ଼ିଆ ସୁନ୍ଦର ହେଇଛି।
ହଁ, କ'ଣ ନ ହଉ, ଏଇଟା ଚମ୍ପା। ଆଉ ମାଇଁ ହେଉଛି ଚମ୍ପା ନମ୍ବର 1, ଇଏ ହେଉଛି ଚମ୍ପା ନମ୍ବର 2। ମାଇଁ ଭାଣିଜୀଙ୍କ ଏକା ରାଶି, ଏକା ନକ୍ଷତ୍ର, ଆଉ ଏକା ଗୁଣ, ଆଉ ଛୁଁ ଛୁଆଁ ଗୁଣ।
ମୁଁ ମାଇଁ ମୁଁ କହୁଛି, ମୁଁ ଚମ୍ପି ନଉ କିଛି ନଉ, ଚମ୍ପା ନଉ କିଛି।
ହଉ, ଠିକ୍ ଅଛି, ତ କିଛି ନୁହଁ, ମୁଁ ଚିତା ଦେଖ।
ନାଇଁ ସବୁ।
ମାଇଁ କହୁଛି, ମାଇଁ ସବୁ ଦେଖ। ମାଇର ବାବୁର କାଲି ଝଗଡ଼ା ଲାଗିଥିଲା, ମାମୁଁ ଟିକେ କ'ଣ ହାତ ବଜେଇଦେଲା, ତାର ଗାଲରେ ବାଜି କେମିତି ଦାଗ ହେଇଯାଇଛି। ମାଇଁ ସେବେ ରାତିରେ କାଲି ଖାଇଲାନି ରାଗିକି। ଆରେ, କଳାଟା ଦଉଛୁ କ'ଣ? କଳା ଚଟଣରେ କିଛି ଦେଖାଯାଉନି।
ମାନେ ଏଇଟା
ଧଳାଟା ସିନା ଦେଇଥାନ୍ତୁ।
ତା ଉପରେ ଧଳା ସବୁ। ମାନେ ଆଜି ଗୋଟିଏ ଜଗନ୍ନାଥଙ୍କୁ ଗୋଟିଏ କରିବି, ଆଜି କାହାକୁ ପକେଇବିନି।
ଆଚ୍ଛା, ଆଜି ଖାଲି ଜଗନ୍ନାଥ ପଡ଼ିବ। ତାହେଲେ ଜଗନ୍ନାଥ ମୁହଁଟା ହଉଛି ନାଇଁ?
ଖାଲି ମୁହଁ।
କଳା ମୁହଁଟା ବୋଲି ତାଙ୍କର କରୁଛୁ ନାଇଁ? କାଳିଆ ଭୁଆ ଜଗନ୍ନାଥ ଆମର ନାଇଁ? କିନ୍ତୁ ତାଙ୍କ ମୁହଁଠୁ ସୁନ୍ଦର ଆଉ କିଏ ଅଛି ବା?
ଆଉ କାଳିଆ ବୁଆ କହିଲେ।
କାଳିଆ ବୁଆ ଟିକେ କହିଦେଲି ଜଗା ଠାକୁର କରିକି, ଆଉ ମୋ ଝିଅକୁ ବାଧିଗଲା।
ତ କାଳିଆ।
କାଳିଆକୁ କାଳିଆ କହିବେନି ଆଉ କ'ଣ ଗୋରା କହିବେ? ବଡ଼ ଠାକୁର ଆମର ଗୋରା, କାଳିଆ ଠାକୁର କଳା। ଏଟା କାଳିଆ ବୁଆ। ଆଉ ତୋ ବୋପା କେମିତି କାଳିଆ ବୁଆ? ମୁଁ ଆଉ ଭଲ ହୁଅନ୍ତିନି କି କ'ଣ? ଟିକେ କଥା ଏବେ ଖାଲି କହୁଛୁ ତୁ ତ ଭାରି ଭଲଟା। ମୁଁ ବା ଗୋରାଟା, ଗୋରିଟା। ସୁଭଦ୍ରା ମା ବା ହଳଦୀ ମୁହିଁ।
ଆଉ ଗରି ହେଲେ କଣ, ତାକୁ କହିବୁ ନା ଆଉ।
ଆଉ ତୋ ବୋପା କଳା, ତୁ ସେ ପାଇଁ କଳା ହେଲୁ।
ନା ନା, କାଇଁ କଳା ହେବି ବା?
ଆଉ କ'ଣ ତୁ ଗୋରାଟା ନା କ'ଣ? ହଁ, କୋଉ ଆଡ଼ୁ ଟିକେ ଦେଖିଲୁ, ମିରର ଟିକେ ଆଣି ଦେଖିଲୁ। ଆଉ କାଳିଟା।
ନା ନା, ପେଚି ମୁଇଁ।
ହଁ, ପେଚି ମୁଇଟା।
ନିଜକୁ ନିଜେ
ମୁଁ କିଛି ନୁହଁ, ମୁଁ କିଛି ନୁହଁ।
କିଛି ତା ମାଇ ମନକୁ ପାଇଗଲା, ହସୁଛି।
ସେ ମୋ ମାଇ।
କିନ୍ତୁ ମତେ ଏତିକି ଭଲ ଲାଗିଲା, ତାକୁ ଯଦି ନେଇକି ପଳେଇବା ଭୁବନେଶ୍ୱର। ଏତେ ଭଲ ଲାଗିଲା କାଲି ଯୋଉ ଜଗିଥିଲା।
ସେ ମୋ ମାଇ ନୁହଁ, ସେ ମୋ
ଏଡ଼େ ବଡ଼ ମୁହଁ କ'ଣ ବା? କାଳିଆ ଠାକୁରର ମୁହଁ ହଉଛି, ଏଡ଼େ ବଡ଼ ମୁହଁ କ'ଣ? ତୁ କ'ଣ ଆଜି ସ୍କୁଲ ଯାଇନୁ? ଟାଇମ୍ ହେଇନି? ଆଚ୍ଛା।
କେତେ ହେଲା ଦେଖିଲୁ?
ପୁତୁରା ମୋର ସ୍କୁଲ ଯାଉଛି। ବର୍ଷକୁ ଥରେ ଏକ୍ଜାମ୍ ଟାଇମ୍ରେ କପି ଲେଖିକି ବାସ୍, କୁଳାଙ୍ଗାର ନୁହଁ। କହିଥିଲେ ଚିଡ଼ି ଯାଇଥାନ୍ତା, ପଳେଇଲାଣି, ଆଖି ଗଲାଣି। କାଲି କିନ୍ତୁ ଗୋଟିଏ ଜିନିଷ ଭଲ ଲାଗିଲା ଶୁଣିବା, ଭାଇର ତୋର ଯେଉଁ ଝଗଡ଼ା ଲାଗିଥାଏ ବୋଲି ମୋ ଝିଅ ତୋତେ ଛାଡ଼ି ଜମା ଯାଉନଥାଏ ନା, କାଳେ ମାମୁଁ ମାରିବ କି କ'ଣ କରିବ ବୋଲି ତୋର ଭାଇର ଟିକେ କୁମୁଟା କୁମୁଟି ହେଲ, ସେ ଜମା ଛାଡ଼ିଗଲାନି ନା। ମୋତେ କହୁଛି, ହେ ମାମୁଁ କାଳେ ମାଇଁକି ମାରିବ। ମୁଁ କହିଲି, ମାମୁଁ ମାରିବ କାହିଁକି? ମାମୁଁ ଭାରି ଭଲ ପାଏ ମାଇଁକି, ମାରିବ କାହିଁକି? ମାନେ ମୋ ଝିଅର କେତେ ଲୋଭ ତ ମାଇଁ ପ୍ରତି ଲୋ, ମାଇଁ ପ୍ରତି କେତେ ଲୋଭ, ଖାଲି ତା ମାଇକି ମାରିବ କହୁଛନ୍ତି। ଆଉ ନା ମାଇକି ଘରୁ ତଡ଼ିଦେବା। ନା ନା ନା, ସେ କ'ଣ କରିବ ରହିକି? ଖାଲି ଏ କାଳିଆ ଠାକୁରକୁ ପକେଇବ। ଆଉ ରୋଷେଇ କରୁନି, କିଛି କରୁନି, ସବୁ ତ ବାପା କରୁଛନ୍ତି, ଖାଲି ଦିଅଁ ପୂଜାଟା କରୁଛି। ତ ପଠେଇଦେବା, ପଠେଇଦେବା ଘରୁ। ଏ ଯା, ତମ ଗାଁକୁ ଯା।
ନା, ମୁଁ ବି ତା ସାଙ୍ଗେ ରହିକି ଆସିବି।
ତୁ ବି ତା ସହିତ ପଳେଇବୁ? ଆଚ୍ଛା, ପଳା ପଳା, ତୋର ବି ପାଠ ପାଠ କିଛି ନାହିଁ, ଯା ପଳା, ତା ମାଇଁ ପାଖରେ ରହିବୁ ଗାଁରେ। ଯା ଯା, ଚାଷବାସ କରିବୁ, ବିଲ କାଟିବୁ ଆଉ ଧାନ କାଟିବୁ, ଏଇସବୁ କାମ କରିବୁ, ଯା।
ମୁଁ ଯିବି।
ଆଉ ତୁ ତା ସହିତ ପଳେଇବୁ ବୋଲି କହୁଛୁ।
ମୁଁ ଭାବୁଥିଲି ଯେମିତି
ଯା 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 ଯା।
ନା, ଯେମିତି ପକଉଛ ବଢ଼ିଆ ଲାଗୁଛି। ଭକ୍ତି ଭାବ ଥିଲେ ସବୁ କିଛି ସମ୍ଭବ। ସେ ଆମ ଭାଉଜ ଚିତ୍ତ ପକେଇବା ମସ୍ତ।
ହେଲାନି, ଏଇଟା ପ୍ରଥମ ଥର ପାଇଁ କରୁଛି, କିନ୍ତୁ ହେଲାନି।
ନାଇଁ, ଭଲ ଲାଗିଲା ନା?
ମନ ତ
ତ ଭାଉଜ ପକେଇଦେଲା ଫାଇନାଲି। କେମିତି ହେଇଛି କମେଣ୍ଟରେ ଜଣେଇବେ ଆଉ।
ପଡ଼ିନି, ପଡ଼ିନି, ମାନେ ପଦ୍ମରେ ହବ ସେ।
ପଦ୍ମରେ ପଡ଼ିବ ନା କି? ଓହୋ, ଚାରିପଟେ ପଦ୍ମ ହବ। ଝିଅ, ସାଇଡ୍ ଯା। ଭଲ ଲାଗୁଛି, ଥାଉ। ହୁଁ, ଭଲ। କିଛିଟା ଆଡ଼୍ କରିଦେଲା। କ'ଣ ପକେଇଲ ସେଇଟା?
ଏଇଟା କାର୍ତ୍ତା କାର୍ତ୍ତି।
ହଁ।
ଏଇଟା ବୃନ୍ଦାବତୀ ମାଙ୍କର ଚୁଡ଼ି। କାନର ଅଁଳା ଗଛ।
ଅଁଳା ଗଛ।
ତୁଳସୀ ଗଛ।
ଚକ୍ର, ଶଙ୍ଖ।
ଗଦା।
ଗଦା।
ପଦ୍ମ।
ପଦ୍ମ।
ଅଛି ଗରୁଡ଼ ଆଉ ଶ୍ରୀଦେବୀ ଭୂଦେବୀ ପଡ଼ିନି।
କ'ଣ ଶ୍ରୀଦେବୀ ଭୂଦେବୀ ପକେଇବ? ଆଉ କ'ଣ ପକେଇବ? ଗରୁଡ଼? ନାଇଁ ନାଇଁ, ଏଇ ଯୋଉ ହାର କଲ, କାନର କଲ, ଚୁଡ଼ି କଲ, ଏରା ତ ହୁଏନି, ମୁଁ ଏଇଟା ନୂଆ ଦେଖୁଛି।
ନାଇଁ ନାଇଁ, ହୁଏ ନା, ମା ପିନ୍ଧନ୍ତି।
ନାଇଁ ନାଇଁ, ଏ ଯୋଉ ଶ୍ରୀଦେବୀ ଭୂଦେବୀ।
ହଁ।
ଇଏ କିଏ ଜଗନ୍ନାଥଙ୍କୁ ପଚାରିଲେ ତ ଗୋଟେ।
ଦୁଇଟା ସ୍ତ୍ରୀ ତାଙ୍କର।
ତାକୁ ପଚାରିବ ନା।
ଆରେ, ଜଗନ୍ନାଥଙ୍କ ଦୁଇଟା ସ୍ତ୍ରୀ ମୁଁ ଜାଣିନଥିଲି।
ତାଙ୍କର କେତେ କେତେ ସ୍ତ୍ରୀ?
ତିନିଟା।
ଗୋଟେ କ'ଣ?
ଆଉ ମଣିଷ ମାନେ କଲେ ଆମର ଅବଜେକ୍ସନ କାହିଁ ହଉଛି?
ରୁକୁଣୀ, ସତ୍ୟଭାମା।
ନାଇଁ, ମୁଁ ଏଇଟା ନେଇ ଯାଉଛି।
ନା, ମୁଁ ପକେଇବି, ନେ ନା।
ଜଗନ୍ନାଥଙ୍କର ପରମାନେଣ୍ଟ ଗୋଟେ ସ୍ତ୍ରୀ, ଆଉ ଟେମ୍ପୋରାରୀ ହେଉଛି ମାନେ ଅନକାଉଣ୍ଟେବଲ୍, ଆଉ ମାନେ ଗଣି ହେବନି। ଆଉ ଲକ୍ଷ୍ମୀ ମା ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଆମର ଧୈର୍ଯ୍ୟ ରହିଲାନି, ଆମେ ଛାଡ଼ି ଛାଡ଼ି ପଳେଇ ଆଇଲୁ। ଆଉ ଲକ୍ଷ୍ମୀ ମା ଧୈର୍ଯ୍ୟକୁ ମାନିବାକୁ ପଡ଼ିବ।
ଆଉ ଲକ୍ଷ୍ମୀ ମା କିଛି
ଅଛନ୍ତି ନା ମନ୍ଦିରରେ। ଆଉ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଝୁଣ୍ଟିକି ପଡ଼ିଗଲି। ମୋ ଝିଅ ମୋତେ ଆଉଁସି ଦେଉଛି। ପ୍ରକୃତରେ ମୋ ସାଥୀ ଇଏ, ମୋ ଦୁଃଖର ସୁଖର, ମୋ ସାରା ଜୀବନର ସାଥୀ ମୋର ଇଏ। ମୋ ଧନକୁ କେତେ କେତେ କ'ଣ କହୁଛି, କେତେ ବାଡ଼ଉଛି, ତଥାପି ମୋ ଧନ ମୋତେ କେତେ ଭଲ ପାଉଛି ଲୋ ମୋ ବାବା।
ବାଗେଇଲ କଣ, ମୁଁ ତ ବହୁତ ଭଲ ପାଏ ନା।
ହଁ, ମାମା କେତେ ବାଡ଼ଉଛି ଯୋଉ।
ଆରେ ବାଡ଼ଉ, ମୁଁ ତ ବହୁତ ଭଲ ପାଉଛି। ମୋ ବାଡ଼ଉଛି, ଠିକ ବାଡ଼ଉଛି।
ଠିକ୍ ବାଡ଼ଉଛି?
ହଁ।
ମାନେ ଦୁଷ୍ଟ ହେଉଛି ବୋଲି ବାଡ଼ଉଛି?
ପିଲାମାନେ ଦୁଷ୍ଟ କରନ୍ତି, ତାକୁ ବାଡ଼ାଉ।
ହଁ, ପିଲାମାନେ ଦୁଷ୍ଟ ହେଲେ ତାଙ୍କୁ ବାଡ଼ାନ୍ତି?
ତାକୁ ଭଲ ପାଉ।
ଓ ନହେଲେ ମୋ ବାବାକୁ ଆଉ ବାଡ଼େଇବିନି ଲୋ, ମୋ ଗେଲ ବସଟି ଲୋ, ମୋ କଥା କୁଆଡ଼େ, ମୋ ବୁଦ୍ଧିମାନଟା। ଧନୁକୁ ଆଉ ବାଡ଼େଇବିନି ଲୋ ମୋ ବାବାକୁ। କେତେ ବୁଦ୍ଧି ଲୋ, ମତେ ମରଣ ହେଇଯାଉନି, ମୋ ହାତ ଛିଡ଼ି ପଡ଼ୁନି, ମୋ ଧନକୁ ମୁଁ ବାଡ଼ଉଛି ଲୋ, ଏତେ ସୁନ୍ଦର ଧନଟାକୁ। ଓ ଲୋ ବାବା, ସେତିକି ଥାଉ ଲୋ ବାବା। ତ ସାଙ୍ଗମାନେ, ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି ଆଉ ଏବେ ମୋର ବାହାରେ କାମ ଅଛି, ମୁଁ ଯାଉଛି। ସନସ୍କ୍ରିନ୍ ଟିକେ ଲଗେଇବି ବୋଲି ହାତରେ ଧରିକି ବସିଛି, କାହିଁକି ନା ଫ୍ୟାନ୍ ବନ୍ଦ କରିଥିଲା, ଭାଉଜ ପୂଜା କରୁଥିଲା, ତ ଟିକେ ଝାଳଟା ଶୁଖିଗଲା ପରେ ସନସ୍କ୍ରିନ୍ ଲଗେଇ ବାହାରି ପଡ଼ିବା, ଫଟାଫଟ ରେଡ଼ି ହେଇଯିବା। ହେଲିଣି, ମୁଁ ବାହାରି ପଡ଼ିଲି, ଟିକେ ଯାଇକି ପଳେଇ ଆସ। ସାଙ୍ଗମାନେ, ଖାଲି ଦେଖନ୍ତୁ ଆଜି କ'ଣ କ'ଣ ରୋଷେଇ ହେଇଛି। କ'ଣ ବଢ଼ିଆ ତ ଭଜା ହେଇଛି, ଆଳୁ, ଭେଣ୍ଡି, ପୋଟଳ, ଏଠି ମସଲା ଦିଆ ଭଣ୍ଡା ଭଜା। इधर क्या है? ओ डाली और इसके अंदर भात होगा। वो आज का खाना ये सादा सीधा ଭଜା ଭାଜି। ଘର ଦୁଆରେ ଆମର ବାଣ ବିକା ହେଲାଣି। ଆଉ ୟାଠୁ ଆଉ ବଡ଼ ଜିନିଷ କ'ଣ ଅଛି?
ଘର ଦୁଆରେ ବାଣ ବିକା ହେଲାଣି, ଆଉ କୁଆଡ଼େ? ମୁଁ ଭାବୁଥିଲି ବାଣ ଦୋକାନ କୁଆଡ଼େ ହେଇଛି, ସବୁ ସିଆଡ଼େ ହେଇଥିବ, ତାଳବଣିଆ ଆଡ଼େ ନା, ସିଆଡ଼େ ଫାଙ୍କା ଜାଗା ନା।
ମାମା, ଆଜି କଣ ହେଇଛି?
ଆଜି ଦେଖ, ଆଜି ହେଉଛି ଅରୁଆ ପଖାଳ, ତା ଦେହରେ ମୁଁ ଟିକେ କମଳା ପତ୍ର ପକେଇଛି, ଦୁଇଟା କାକୁଡ଼ି ପକେଇଛି, ଭଜା ହେଇଛି ଆଳୁ ଭେଣ୍ଡିର ଭଜା, କାଙ୍କଡ଼, ବାକି ଏଠି ଟିକେ ଅମୃତଭଣ୍ଡା ଭଜା ହେଇଛି। ଖାଇବାକୁ ଏଇଆକୁ ଲଗେଇକି ଖାଇବା। ଆଉ ଆଜି ପଖାଳ ଖାଇବା। ବଢ଼ିଆ ଚୁଡ଼ା ମାଇଁ ଭାଣିଜି ବଢ଼ିଆ ଚୁଡ଼ା ବର୍ଷାକୁ କରି ଖାଉଛନ୍ତି। ଆଉ ଚୁଡ଼ା, ନଡ଼ିଆ, ଗୁଡ଼ ଚକୁଡ଼ିକିରି ଆଉ ମାଇଁ ଘଷା ଚୁଡ଼ା ଘଷା କରି ଖାଇବେ। ଆଉ ଆମେ ଖାଉଛୁ ବାସି ତୋରାଣୀ। ବାସି ତୋରାଣୀ ଆମକୁ ଶାନ୍ତି। ହଁ, ପୁରା ଖାଇ ଗୋଡ଼ଉଛି ବଢ଼ିଆ ଦେଇ ଆଣିବ ଯୋଉଟା ପୁଣି ମାନିବନି, ବଢ଼ିଆ ଲାଗୁଛି। ମାନେ ମୋର ଖାଇବା ପିଇବା ସରିଗଲା। ମୁଁ ଆଜି ସକାଳୁ ବହୁତ ଅର୍ଲି ମର୍ଣ୍ଣିଂରେ ଉଠି ଯାଇଥିଲି, ମାନେ ଯେଉଁଟାକି ଉଠିବା କଥା, କିନ୍ତୁ ଯେହେତୁ ମୋର ଅଭ୍ୟାସ ନାହିଁ, ମାନେ ଭାଉଜ ସକାଳୁ ଗୀତ ଫୀତ ବଜେଇଲା, ମୁଁ ପୁରା ଉଠି ଯାଇଛି 6:45। ମୁଁ ଆଉ ଶୋଇନି। ଆକ୍ଚୁଆଲି କ'ଣ ନା ମୁଁ ଲେଟ୍ ନାଇଟ୍ରେ ଶୋଉଛି, ମାନେ ଏଡ଼ିଟିଂ ଏସବୁ କରି ଶୋଇଲାକୁ 1:30 2ଟା ବାଜିଯାଉଛି। ତ ସେଥିପାଇଁ ମୋତେ ଟିକେ ନିଦ ନିଦ ଲାଗୁଛି। ଖରାରେ ବି ଏମିତି ଯାଇଥିଲି, ଟିକେ ଶୋଇପଡ଼ୁଛି, ଉଠିକି ଆପଣମାନଙ୍କ ସହିତ କଥା ହେଉଛି। ଭାଉଜ ଆସି ସଞ୍ଜ ଦେଇଦେଲା। ଶୋଇବାକୁ ବହୁତ ଚେଷ୍ଟା କଲି, ବଢ଼ିଆ ପଖାଳଟେ ବି ଖାଇଥିଲି, କାହିଁ ମାନେ ଶୁଆଇ ଦେଲେନି ସମସ୍ତେ ମିଶିକି। ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି, ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। ଯିବା ଟିକେ ବାହାରକୁ, ବାହାରକୁ ଟିକେ ଗଲେ ରିଲାକ୍ସ ଲାଗିବ। ଆଉ ଏମିତି ବି ବହୁତ କିଛି ଜିନିଷ କିଣାକିଣି କରିବାର ଅଛି। ତ ଫାଷ୍ଟ ଟିକେ ଚାହା ପିଇବା, ମୁଣ୍ଡ ବିନ୍ଧା ଦୂର କରିବା ପାଇଁ ଚାହା ଟିକେ ପିଇବା ଆଗ। ତ ଚାହା ଟିକେ ପିଇବା, ମୁଣ୍ଡ ପୁରା ବିନ୍ଧିଲାଣି। ମୋ ହାତ, ମୋ ନେଲ୍ ପଲିସ୍, ମୋ ମୁହଁଟା ଯେତିକି ସୁନ୍ଦର ହେଇଛି, କାଶ ଆମ ଘର ବ୍ୟାକଗ୍ରାଉଣ୍ଡ ସେତିକି ସୁନ୍ଦର ହେଇଥାନ୍ତା। ଅଳିଆ ଆବର୍ଜନା କରି କେମିତି ଯୋଉଠି ଯାହା ପାଇଲେ ପକଉଛନ୍ତି। ଦେଖନ୍ତୁ, ଗୁପଚୁପ ଦୁଆର ମୁହଁକୁ ଆସିଥିଲା, ଗୁପଚୁପ ଖାଇଲା, ପୁଣି ତାକୁ ଭୋକ ଲାଗିଲାଣି, ଯାଇକି ଅଜାକୁ କହିଲା, ଅଜା ମୋତେ ଖାଇବାକୁ ଦିଅ। ଅଜା ତାକୁ ଦେଇଛନ୍ତି ଭାତ, ଡାଲି ଆଉ ଆଳୁ ଭଜା, ଆଳୁ ପୋଟଳ ଭଜା।
ଗୋଳେଇ ଦେବି, ତୁ ଗୋଳେଇବୁ, ତୁ ଗୋଳେଇବୁ। ଆଉ ଭଜା ଖାଇବୁ ନା କ'ଣ ଲଗେଇ ଖାଇବୁ? ଆଉ ଟିକେ ପକଉନୁ।
ନିଜ ହାତରେ ଗୋଳେଇ ଗାଳେଇ ବଡ଼ ପିଲା ହେଇଗଲାଣି ତ ଖା। ଆଜି ଆଉ ଗାଧେଇ ନାହାନ୍ତି ମ୍ୟାଡ଼ାମ୍, ସହ ସହ ହଉଛନ୍ତି ବୋଲି ମୁଁ କହିଲି ନାଇଁ ଆଉ ଗାଧାନ୍ତୁନି। ଅଜା ନେଇକି ବଇଛନ୍ତି।
ଖା ଖା ଖା।
କମ ଫୁଲେଇ ଖାଲି ଭାତ ଡାଲି ବଢ଼ିଆ। ଦେଖା ଖା ଖା ଖା। ଲୋ, କେଡ଼େ ସୁନ୍ଦର ଚକିଟେ କିଲୋ! ଇଏ କାହା ଚିତ୍ର ହେଇଛି? ଇଏ ଯମ ନା କ'ଣ ନା ମହାକାଳ? ଏ କାହା ଚିତ୍ର ମୁଁ ଜାଣିପାରୁନି। ବଢ଼ିଆ ଚକିଟେ ହେଇଛି ଆଉ ଲାଞ୍ଜ ବହଳୁଛି ଆଉ। ହଁ, ଦେଖା କଣ ବାଣ। ଆଲୋ, ଏଇ ଯୋଉ ପପ୍ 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 ବାଣ, ଏ ବଢ଼ିଆ ବଢ଼ିଆ। ଆଉ ସୁନ୍ଦରୀ, ତତେ ବାଣ ମିଳିଗଲା ଫ୍ରିରେ। ଦେଖ, ଗୋଟେ ଫୁଟେଇଲା ଦେଖିବା। ଆସ୍ତେ ବୋଉଲୋ, କିନା ଫୁଟିଗଲା ଲୋ। ଫୁଟାଅ। ତ ଫ୍ରେଣ୍ଡସ୍, ମୁଁ ଟିକେ ବାହାରିଲି ବର୍ତ୍ତମାନ ମାର୍କେଟକୁ। ବାବା କହିଛନ୍ତି କିଛି ଲାଇଟିଂ ଖେଳ ଆଣିବା ପାଇଁ। ଆଉ ଦେଖିବା ଝିଅ ପାଇଁ କ'ଣ ଅଳ୍ପ କିଛି, ବେଶୀ ଏ ବର୍ଷ ବାଣ ମୋତେ ଆଣିବା ପାଇଁ ମୋର ଇଚ୍ଛା ନାହିଁ, ମୋ ମନ ବି ଭଲ ନାହିଁ। ତ ସେଥିପାଇଁ ଖାଲି ଅଳ୍ପ ଟିକେ ଘଡ଼ି ଆଉ ୟା ପାଇଁ ଝୁରଝୁରି ଆଉ ଛୋଟ ପିଲାଙ୍କ ବାଣ ଏମିତି କ'ଣ ଟିକେ ଦେଖି ଆଣିବା, ବହୁତ କମ୍। ଏ ବର୍ଷ ମୋତେ ଇଚ୍ଛା ନାହିଁ ବାଣ ଫୁଟେଇବା ପାଇଁ। ତ ଯିବା ନେଇକି ଆସିବା, ବାକି ଦୀପ ଫିପ ଦେଖି ନେଇକି ଆସିବା। ଆଉ ମୋର ଫେଭରେଟ୍ ହେଉଛି ଆକାଶ ଛତା, ଆକାଶ ଛତା ଦେଖି ନେଇକି ଆସିବା।
ମାମା, ଦୀପ ବାଜୁଛି।
ହଉ। ଭାଇ, ୟେଲୋ କଲର୍ ଲାଇଟ୍ କେତେ ଆସିବ ଏ? ଭଲ ଅଛି। ହଁ, ସାଙ୍ଗମାନେ, ଦେଖନ୍ତୁ କେତେ ବାଣ ଦୋକାନ ପୁରା ଏଧାଡ଼ି ସେଧାଡ଼ି ହେଇଛି, କେତେ ଗାଡ଼ି ଥୁଆ ହେଇଛି, କେତେ ସବୁ ଲୋକ ଆସିଛନ୍ତି ନେବା ପାଇଁ। ଭାଇ, ମାନେ ସହରଠୁ ଦୂରରେ ଟିକେ କରିଛନ୍ତି, ଖୋଲା ପଡ଼ିଆରେ। ଆଉ ଦିନବେଲା ଯଦି ମୁଁ ଆସିଥାନ୍ତି, ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ଭଲ କରିଛନ୍ତି, ସହରଠୁ ଫାଙ୍କା ଜାଗାରେ, ଖୋଲା ଜାଗାରେ କରିଛନ୍ତି। କାହା ଯଦି କେହି ଯେମିତି ବିପଦ ନ ପଡ଼ନ୍ତୁ। ବହୁତ ସାରା ଦୋକାନ କରିଛନ୍ତି, କେତେ ଗାଡ଼ି ସବୁ ଥୁଆ ହେଇଛି, ଏତେ ସାରା ଦୋକାନ ହେଇଛି, କେଉଁଠିକି ଯିବ ମଣିଷ? ହଉ, ଯିବା ଯୋଉଠିକି ହେଲେ ଗୋଟେ ବାଣ ନେଇକି ଆସିବେ। ଚାଲନ୍ତୁ ଯିବା।
ଆଉ ବାଣ ଦୋକାନ
ହଉ, ଥାଉ ଥାଉ, ସେତିକି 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 ସେତିକି। କେତେ ସାରା ଦୋକାନ, କୋଉଠୁ ନବ? ଏଇଠି ଦିଟା ରହିଯାଇଛି, ସେଇଠି ଦିଟା ରହିଯାଇଛି। କଣ ନଉଛି? ଏଇ ଗୋଟେ ଡାଲି ଗଳିବ ରହି। ଖୁସି? ହଁ, ଖୁସି ତ?
ବହୁତ ଖୁସି।
ବହୁତ ଖୁସି। କ'ଣ ଧରିଲ? କ'ଣ ଧରିଛ? ବାଣ?
ସବୁ ଆମର।
ହଁ, ବାଣ କାହାର? ସବୁ ତମର ଯେ କେତେ ଟଙ୍କାର ସବୁ ଜାଣିପାରୁଛନ୍ତି? ଏ କିଏ ଫୁଟେଇବ?
ମୁଁ ସବୁ।
ସବୁ ଫୁଟେଇବ। ହାତ କଣ ହେଇଯାଉଛି? ଦେଇଦିଅ, ରଖିଦେବ ଗାଡ଼ିରେ। କ'ଣ?
ଡିକି ଖୋଲ।
ହଁ, ଖୋଲୁଛି।
ଜଲ୍ଦି ଖୋଲ।
ହାତ କଣ ହେଇଗଲାଣି? ଉଠିଯା, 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 ଉଠିଯା। କୋଉଟା ନେଇ ମୋତେ କନଫ୍ୟୁଜ୍ ରହୁଛି। ତ ସାଙ୍ଗମାନେ, ଯେଉଁ ଲେହେଙ୍ଗାଟା ଆଣିଥିଲି, ଦେଇଥିଲି ବ୍ଲାଉଜଟା ବନେଇବା ପାଇଁ, ଯାହା ହଉ, ତ କହିଥିଲି ଦିୱାଲି ପୂର୍ବରୁ ବନେଇ ଦେବା ପାଇଁ, ଦିୱାଲିକି ମୁଁ ପିନ୍ଧିବି। ଯାହା ହଉ, ଫାଇନାଲ୍ ସେ ବନେଇ ଦେଇଛନ୍ତି। ତ କାଲି ଏଇଟା ପିନ୍ଧିକି ମୁଁ ଆପଣ ବହୁତ ସାରା ରିଲ୍ସ କରିବି, ଆଉ ଆପଣ ତ ଦେଖିବେ, ଲାଇଭ୍ ବି ଆସିବି। ତ ଏମିତି ଡିଜାଇନ୍ କରିଛି। ବେଶୀ ମୁଁ କିଛି ଡିଜାଇନ୍ ମନା କରିଥିଲି, ମୋତେ ସିମ୍ପଲ୍ ବହୁତ ପସନ୍ଦ, ମୁଁ ସିମ୍ପଲ୍ ଝିଅଟା ନା, ସେଥିପାଇଁ। ତ ଯାହା ବି ବନେଇଛନ୍ତି ବହୁତ ବଢ଼ିଆ ଲାଗୁଛି। ତ thank you ତାଙ୍କୁ, ଏତେ ଜଲ୍ଦି ବନେଇ ଦେଇଥିବ 2 ଦିନ 3 ଦିନ ଭିତରେ। ଖୁସି ମୁଁ, ଖୁସି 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 ଖୁସି। ଚାଲନ୍ତୁ ଏବେ ଫ୍ରେଶ୍ ହେବା, ତାପରେ ଫ୍ରେଶ୍ ହେଇ କଥା ହେଉଛୁ। ତ ସାଙ୍ଗମାନେ, ଏସବୁ ଜିନିଷ ନେଇକି ଆସିଛି। ଏଇଟା ଲିଚୁ ଲାଇଟ୍, ଆଉ ଏଇଟା ସବୁ ମଲ୍ଟି କଲର୍ ସବୁ ଦେଖେଇ ଦେଉଛି ଆପଣଙ୍କୁ। ଏସବୁ କଲର୍ ନେଇକି ଆସିଛି, କାଲି ପଡ଼ିବ ଝୋଟି। ବାକି ଏଇ ଦୀପ ଆଣିଛି, ମୋତେ ବହୁତ ସୁନ୍ଦର ଲାଗିଲା ଦୀପ। ବାକି ତ ବାଣ ଆଣିଛି, ଆଉ ଦେଖିଛନ୍ତି ଆପଣ କିଣିଲା ବେଳେ। ଆଉ ଏତେ ସବୁ ବାଣ ନେଇକି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ କି କି ବାଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ଏଇ ବାଣ ଆଣିଛି, ଏଇଟା ହେଉଛି ଡାଳି ବାଣ କୁହାଯାଏ। ଏଇଟା ମୋତେ ବହୁତ ପସନ୍ଦ। ଏଇ ଜଳିବ ଜଳିବ ଜଳିବ, ଢୋ କିନା ଫୁଟିବ। ମୋତେ ବାଣ ବହୁତ ପସନ୍ଦ। ତାପରେ ଇଏ ହେଉଛି ଝିଅର ଡାଳି ବାଣ, ଏଇ ଯେଉଁ ସରି, ଝିଅର ଏଇଟା ହେଉଛି ଧପଧପି, ଜଳି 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 ଧପ ଧପ ହେବ। ତ ଇଏ କଲର୍ ଏ କଲର୍ ମିଶି ଯାଉଛି, ତ ଆପଣ ଜାଣିପାରୁନଥିବେ। ତ ଇଏ ହେଉଛି ତାଳ ଫଟକା, ଆପଣ ସମସ୍ତେ ଜାଣିଥିବେ, ଏଇଟା ସମସ୍ତଙ୍କର ଫେଭରେଟ୍, ମୋର ବି ଫେଭରେଟ୍। ଏଇ ଦୁଇଟା ହେଉଛି ମାଳ ଚାଇନା, ମୋତେ ବହୁତ ବଢ଼ିଆ ଲାଗେ। ବାକି ଏଇ ଦୁଇଟା ହେଉଛି ଚଡ଼ଚଡ଼ି, ଯେଉଁଟାକି ମୋର ବହୁତ ଫେଭରେଟ୍। ଏଇ ଚଡ଼ଚଡ଼ି ବାଣଟା ମୋତେ ବହୁତ ପସନ୍ଦ। ବାକି ଝିଅର ଡିଏସ୍ଲି ବାଣ। ଆଉ ଇଏ ହେଉଛି ହଗୁରା ବାଣ, ତ ଆପଣ ଜାଣିଥିବେ ହଗୁରା, ଆଉ ସାପ ବାଣକୁ କୁହନ୍ତି ହଗୁରା ବାଣ। ବାକି ଏ ପ୍ୟାକେଟ୍ ଖୋଲିବା। ଏଇଟା ହେଉଛି ଚକ୍ରି ବାଣଟା, ଏଇଟା ହେଉଛି ଝୁରଝୁରାଟା, ବଡ଼ ଝୁରଝୁରାଟା। ଖୋଲିକି କାଇଁ ଦେଖିମ। ଏଇଟା ହେଉଛି ଘଡ଼ିଟା, ଘଡ଼ି ପ୍ୟାକେଟ୍ଟା।
ତାପରେ ଏଇଟା ଗୋଟେ କ'ଣ କହିଲେ, ନୂଆ ବାଣ ଗୋଟେ କ'ଣ କହିକି ଏଇଟା ଗୋଟେ ଦେଇଛନ୍ତି। ଏଇଟା ମୁଁ ମନା କରିଥିଲି, ସେ କ'ଣ ଆଡ଼୍ କରିଦେଇଛନ୍ତି। ଓ, ସୁତୁଲି ବମ୍ଟା, ଏଇଟା ସୁତୁଲି ବମ୍ଟା। ବାକି ଏଇଟା ଝିଅର ତାର ବାଣ। ବାକି ଏଇଟା ମୋର, ମୁଁ ଆଣିଛି, ବିଶ୍ୱାସ କରନ୍ତୁ, ଏଇଟା ହେଉଛି କେଉଁ ବାଣ କହିଲେ, ଏଇଟା ହେଉଛି ଘଡ଼ି ଆଣିଛି ମୁଁ ଟିକେ ମୋ ରିଲ୍ସ ପାଇଁ ଆଣିଛି, ରିଲ୍ସ କରିବି ବୋଲି। ଇଏ ଗୋଟେ ଘଡ଼ିକୁ 100 ଟଙ୍କା, ମାନେ ଗୋଟେ ଦୁଇଟା ଘଡ଼ିକୁ 200 ଟଙ୍କା, 100 100 200। ମୋତେ ବହୁତ ପସନ୍ଦ ଆସୁଛି। ମୁଁ ଏଇଟା ମୋ ରିଲ୍ସ ଖାଲି କରିବାରେ କାମ ଦେବ। ତାପରେ ଏଇ ଦୁଇଟା ହେଉଛି ଚାଇନା ପ୍ୟାକେଟ୍, ପୁତୁରା ଝିଅ ପାଇଁ। ସେମାନେ ଚାଇନା ଫୁଟିବାକୁ ଭଲ ପାଆନ୍ତି, ଚାଇନା ପ୍ୟାକେଟ୍ ଦେବା ପାଇଁ। ଆଉ ଇଏ ହେଉଛି ଟିକେ ଟିକେ ଝୁରଝୁରା, କାରଣ କିଛିଟା କାଲି ଫୁଟେଇବେ ଆଉ କିଛିଟା କାର୍ତ୍ତିକ ପୂର୍ଣ୍ଣିମାରେ ରହିବ, ଆମ ଡଙ୍ଗା ବସେଇ କାମ ଆସିବ। ଆଉ ବାକି ଏତକ ହେଉଛି ପପ୍ ବାଣ ମୋ ଝିଅର। ଆଉ ମୋ ଝିଅଟା ଖେଳିବ ଆଉ ଏଇଟା ଫୁଟେଇବ ଢୋ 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 ପପ୍ ବାଣ ଛୋଟ ପିଲାଙ୍କର। ଆଉ ତ ଦେଖିପାରୁଥିବେ, ଏତିକି ସବୁ ବାଣ, ଇଏ ହେଉଛି 1500 ଟଙ୍କାର। କ'ଣ କହିବା କଥା, ରେଟ୍ ପ୍ରବଳ। ତ ବାଣ ସହିତ ଏଇ ଦୁଇଟାକ ଆକାଶ ଛତା। ଆକାଶ ଛତା ମୋର ବହୁତ ଫେଭରେଟ୍। ଦେଖିଲେ ନା, ମନା କରିଥିଲି ଆଣିବିନି, ଏତେ ବାଣ ଇଚ୍ଛା ନାହିଁ, କିନ୍ତୁ ସେଠିକି ଗଲା ପରଠୁ ଦେଖିଲା ପରେ ସମସ୍ତେ ବାଣ କିଣୁଛନ୍ତି, ବର୍ଷକୁ ଥରେ ଆସେ, ଆଉ ଆମ ପିଲାମାନେ ଫୁଟେଇବେନି? ନେଇ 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 ଆସିଲି 1500 ଟଙ୍କାରେ। ଆପଣମାନଙ୍କ ପାଇଁ 1500 ଟଙ୍କା ବଡ଼ ନୁହେଁ, କିନ୍ତୁ ମୋ ପାଇଁ ବହୁତ ବଡ଼। ଆଉ ମୁଁ ଭାବେ 1500 ଟଙ୍କାର ବାଣ ଫୁଟେଇବା ଅପେକ୍ଷା 1500 ଟଙ୍କାର କ'ଣ ଖାଇଦେବା ଦେହକୁ ଭଲ। ବଟ୍ ନେଇ ଆସିଲେ, ହଉ ଚଳିବ, ଗୋଟେ ବର୍ଷକୁ ଥରେ ପିଲାମାନେ ଫୁଟେଇବେ, ଖୁସି ହେବେ। ଅନ୍ୟ ପିଲାମାନେ ଫୁଟଉଥିବେ, ଖୁସି ହେବେ, ତ ଆମ ପିଲାମାନେ ବି ଫୁଟେଇକି ଖୁସି ହେବେ। ଆଉ ମୋର ଟିକେ ଲାଇଟିଂ ଉପରେ ମୋର ବହୁତ ମାନେ ୱିକନେସ୍, ମୋତେ ଲାଇଟିଂ ହେରା ବହୁତ ଭଲ ଲାଗେ। ଆଉ ଏଇଟା ଆକାଶ ଛତା ମୋତେ ଛାଡ଼ିବା ପାଇଁ ବହୁତ ଭଲ ଲାଗେ। ତ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଖାଲି ଡ୍ରେସ୍ ଚେଞ୍ଜ କରିଛି। ଆଉ ଆଜି ରାତିରେ ଆଉ କିଛି ଖାଇବା ପିଇବା ନାହିଁ। ମୁଁ ବାହାରେ ଆମେ କିଛି ଖାଇଛୁ, କିନ୍ତୁ ମୁଁ ସୁଟ୍ କରିପାରିନି। ତ ଆଜି ରାତିରେ ଆଉ କିଛି ଖାଇବା ପିଇବା ନାହିଁ, ବାହାରେ କିଛି ଖାଇଥିଲୁ, ସୁପ୍ ଫୁପ୍ ଟିକେ ମଟର ସୁପ୍ ପରେ ପିଇଥିଲୁ। ତ ବାସ୍, ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବାକି ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ଆଉ ବାକି ଏଇ ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। କାଲି ଭ୍ଲଗ୍ରେ ବହୁତ ସାରା ଏନ୍ଜୟ କରିବା ଦିୱାଲିରେ, ଆଉ ଦେଖା ହେବ ଆଉ ନେକ୍ସଟ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ମା ଝିଅକୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ବାସ୍ ଏତିକି କହିବି। ଆଉ thank you so much for watching my vlog and love you all. Good night.